ନବରଙ୍ଗପୁରରେ ପୁଣି ମାଓ ପୋଷ୍ଟର। 40 ନମ୍ବର ରାଜ୍ୟ ରାଜପଥ କଡ଼ରେ ମାଓବାଦୀଙ୍କ ପକ୍ଷରୁ ଲଗାଯାଇଛି ଏହି ବ୍ୟାନର। ଘଟଣାସ୍ଥଳରେ କୁନ୍ଦେଇ ପୋଲିସ ସହ ବିଏସ୍ଏଫ୍ ଯବାନ। ସୁବର୍ଣ୍ଣରେଖାରେ ବଢୁଛି ଜଳ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା। ତଳିଆ ଅଞ୍ଚଳର ଲୋକେ ଏବେ ହନ୍ତସନ୍ତ। ଜବରଦଖଲରେ ନଳକୂପ ବିବାଦକୁ ନେଇ ଥାନା ଘେରିଲେ ଶହ ଶହ ମହିଳା ଓ ପୁରୁଷ। ନରସିଂହପୁରରୁ ଦେଖିବା ଏହି ରିପୋର୍ଟ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଆଜି ମୋ ବସ୍ର ଚକା ବନ୍ଦ। 14ଟି ରୁଟ୍ରେ ବନ୍ଦ ରହିଛି ବସ୍ ଚଳାଚଳ। ଦରମା ବୃଦ୍ଧି ଲାଗି ଆନ୍ଦୋଳନ। ଅନଲାଇନରେ ଟିକେଟ କରି ଦର୍ଶନ କରିବେ କୋଣାର୍କ। ପର୍ଯ୍ୟଟକଙ୍କ ପାଇଁ ଏସ୍ଓପିର ଗାଇଡଲାଇନ। ଦୈନିକ 2000 ପର୍ଯ୍ୟଟକ ଦର୍ଶନ କରିପାରିବେ ସୂର୍ଯ୍ୟ ମନ୍ଦିର। ରାଜ୍ୟରେ କାୟା ମେଲାଉଛି କରୋନା। ପୁଣି 67 ଜଣଙ୍କ ମୁଣ୍ଡ ନେଲା ମହାମାରୀ। ଏପଟେ ବହୁଦିନ ପରେ ଦୈନିକ ସଂକ୍ରମଣ ହାର 1032। ଟୋକିଓ ଅଲିମ୍ପିକରେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁଙ୍କ କମାଲ। ବ୍ରୋଞ୍ଜ ପଦକ ଜିତିଲେ ସିନ୍ଧୁ। କମଲପ୍ରୀତଙ୍କ ଠାରୁ ପଦକ ଆଶା। ଏପଟେ ପୁଣି ଥରେ ଧାବ।